ରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଯଶୱନ୍ତ ସିହ୍ନା। ବିରୋଧୀ ଦଳର ନେତାଙ୍କ ସହ ସଂସଦ ଭବନକୁ ଆସି ସେ ପ୍ରାର୍ଥୀପତ୍ରର 4 ସେଟ୍ ଦାଖଲ କରିଛନ୍ତି। ରାଜ୍ୟସଭାର ମହାସଚିବ ତଥା ରାଷ୍ଟ୍ରପତି ନିର୍ବାଚନର ରିଟର୍ଣ୍ଣିଂ ଅଫିସର ପିସି ମୋଦିଙ୍କ ପାଖରେ ନାମାଙ୍କନ ଦାଖଲ କରିଛନ୍ତି ଯଶୱନ୍ତ ସିହ୍ନା। ପ୍ରାର୍ଥୀପତ୍ର ଦାଖଲ ସମୟରେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସପା ମୁଖିଆ ଅଖିଳେଶ ଯାଦବ, ଏନ୍ସି ନେତା ଫାରୁକ ଅବଦୁଲ୍ଲା, ବାମଦଳ ନେତା ଡି ରାଜା ପ୍ରମୁଖ ଉପସ୍ଥିତ ରହିଥିଲେ। ନାମାଙ୍କନ ଦାଖଲ ପରେ ସିହ୍ନା କହିଛନ୍ତି, ଏହା ବିଚାରଧାରାର ଲଢ଼େଇ, ଆଉ ସେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି।
अक्सर ये कहा जा रहा है कि मैं चौथा चॉइस हूं। 1, 2, 3 जब ना कर दिए तब उन्होंने हमें याद किया और मैंने हाँ कर दिया। मैं आपसे साफ साफ तौर पर कहना चाहता हूं कि अगर मैं 10वां नंबर पर भी होता तब भी मैं उसको स्वीकार करता। चौथा तो फिर भी बेहतर है। और वो इसलिए स्वीकार करता क्योंकि ये लड़ाई जो है वो एक बहुत बड़ी लड़ाई है।
ये विचारधारा की लड़ाई है। यशवंत सिन्हा जी के साथ सारा का सारा ऑपोजिशन है। दो अलग अलग विचारधाराओं की लड़ाई है, एक तरफ नफरत और दूसरी तरफ भाईचारा और देश की भावना।
Why has the Congress Party never given anybody from the Adivasi Samaj, from the other communities like this, opportunity to serve at the highest post of the Constitution? This shows the mindset of the Congress Party.
ରାଷ୍ଟ୍ରପତି ନିର୍ବାଚନର ସଂଖ୍ୟାଗଣିତରେ ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ଆଗରେ ରହିଛନ୍ତି ଗତ ସପ୍ତାହରେ ନାମାଙ୍କନ ଦାଖଲ କରିଥିବା ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଜୁଲାଇ 1ରୁ ସେ ରାଜ୍ୟକୁ ରାଜ୍ୟ ବୁଲି ସମର୍ଥନ ଲୋଡ଼ିବେ ବୋଲି ସୂଚନା ମିଳିଛି। ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ବିଜେପି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଏଥିରେ ବିରୋଧୀ ମେଣ୍ଟରୁ ଭୋଟ ଆସିବା ସମ୍ଭାବନା ସୃଷ୍ଟି ହୋଇଛି। ବିରୋଧୀ ମେଣ୍ଟର ବିଏସ୍ପି ସମେତ ଅନ୍ୟ ଦୁଇ ରାଜନୈତିକ ଦଳ ୱାଇଏସ୍ଆର୍ କଂଗ୍ରେସ ଓ ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ଘୋଷଣା କରିସାରିଛନ୍ତି। ହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାହାକୁ ସମର୍ଥନ ଦେବ ଏଯାଏଁ ସ୍ପଷ୍ଟ ହୋଇନି। ବ୍ୟୁରୋ ଇନପୁଟ ସହ ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।